ନଡ଼ିଆ ବାଡେଇ ଗୋପାଳପୁର ରାସ୍ତାର ଶୁଭାରମ୍ଭ କରିଲେ ମହେଶ୍ୱର ମହାନ୍ତି। ଆଜି ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ୍ଠାରୁ ଗୋପାଳପୁର ତୋଟା ବେହେରାସାହି ଜେନାସାହିର ନୂତନ ରାସ୍ତାର କାମ ପାଇଁ ଫଳକ ଉନ୍ମୋଚନ କରାଯାଇଛି। ଏହି ଫଳକକୁ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ବିଜୁ ଜନତା ଦଳର ସଦର ବ୍ଲକ ସଭାପତି ଶ୍ରୀ ପ୍ରକାଶ ମିଶ୍ର, ବାଲିକୁଆଳି ସରପଞ୍ଚ ସିଲୁ ସେନାପତି, ସମିତି ସଭ୍ୟ ମାମିନା ସାହୁ ଓ ୱାର୍ଡ ସଭ୍ୟ ଗଙ୍ଗାଧର ଜେନାଙ୍କ ସହିତ ଶତାଧିକ ମହିଳା ଓ ପୁରୁଷ କର୍ମୀଙ୍କ ଉପସ୍ଥିତିରେ ନଡ଼ିଆବାଡ଼ି ଏହି ରାସ୍ତା କାମ ଫଳକର ଶୁଭ ଉଦ୍ଘାଟନ କରିବା ସହିତ ଖରାପ ରାସ୍ତାଗୁଡ଼ିକ ବୁଲି ଦେଖିଥିଲେ।
ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ବାଲିବାଳି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସିଲୁ ସେନାପତି। ଆଜି ଆମର ଏଠି RD ଡିପାର୍ଟମେଣ୍ଟର ଯେଉଁ ରୋଡ଼ ଆଜି ଉଦ୍ଘାଟନ ଦିନ ଥିଲା। ଆଜି ଯାହା ହଉ, ଆମ ଏଠି ଗ୍ରାମବାସୀଙ୍କର ସମସ୍ତଙ୍କର ଇଚ୍ଛା ଥିଲା, ଆମେ ଯିବା ଆସିବାରେ ଅସୁବିଧା ହେଉଥିଲା। ଯାହା ଭଗବାନଙ୍କ ଆଶୀର୍ବାଦ ଏବଂ ନବୀନ ପଟ୍ଟନାୟକ ଆଉ ପିନାକୀ ସାର୍, ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ଯୋଗୁଁ ଆମେ ଆଜି ଯିବା ଆସିବାର ଅସୁବିଧା ଯେଉଁ ସେଇଟା ଦୂର ହେଇଛି। ଆଜି ଆମର ଏଇଠି ଗଳି କନ୍ଦି ଯେତେକ ଆମର ରୋଡ଼ ଥିଲା ଏଇଠି ବାଲିବାଳିରୁ ଗୋପାଳପୁର ବାହାରିବା ପାଇଁ, ଜଗନ୍ନାଥ ପରିବାର ବାହାରିବା ପାଇଁ, ସେଠି ସମସ୍ତଙ୍କର ଯିବା ଆସିବା ଆଜି ଯେଉଁ ଅସୁବିଧା ହେଉଥିଲା ସେଇଟା ଦୂର ହେଇଛି। ଧନ୍ୟବାଦ ଦେବି ନବୀନ ପଟ୍ଟନାୟକଙ୍କୁ ଏବଂ ପିନାକୀ ସାର୍ ଏବଂ ମହେଶ୍ୱର ମହାନ୍ତିଙ୍କୁ। ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ। ପଞ୍ଚାୟତର ବାଲିଆଳି ପଞ୍ଚାୟତର ଯାହା ଗୋପାଳପୁର ତୋଟା ବେହେରା ସାହି ବହୁତ ବଡ଼, ବହୁତ ଦିନ ଧରି, ଦୀର୍ଘ ଦିନ ଧରି ସମସ୍ୟା ଥିଲା। ସରପଞ୍ଚ ସିଲୁ ସେନାପତି ବହୁତ ବିପୁଳ ଉଦ୍ୟମରେ, ସରପଞ୍ଚ ସିଲୁ ସେନାପତି ଉଦ୍ୟମରେ ଆମର ଗୋପାଳପୁରୀ ତୋଟା ବେହେରା ସାହିର ଯେଉଁ ପ୍ରୋବ୍ଲେମଟା ଥିଲା, ତା ମଧ୍ୟ ଫିନାନ୍ସିଆଲ କାରଣ ଯାଇ ମହେଶ୍ୱର ମହାନ୍ତିଙ୍କର ଉଦ୍ୟମରେ, ଦିବାକର ପାତ୍ରଙ୍କର ଉଦ୍ୟମରେ ବର୍ତ୍ତମାନ ଆଜି ତା ଉଦ୍ଘାଟନ ହେଇଛି।
ଆଉ ସରିଯିବ। ଠିଆ ହେବାକୁ
ଆଜି ଲୋକଙ୍କର ସେବାରେ। ଆଉ ଆଗାମୀ ଦିନରେ ଯାହା ଅସୁବିଧା ଅଛି ଆମର, ଆମେ ଜାଣୁଛୁ, ସିଲୁ ସେନାପତି ସରପଞ୍ଚ ହିସାବରେ ତା ଦୃଢ଼ ନେତୃତ୍ୱ ନେଇକି ଆଗାମୀରେ ଯାହା ପଞ୍ଚାୟତର ଅସୁବିଧା ହେବ ତାହା କରିପାରିବେ ବୋଲି ଆଶା ବିଶ୍ୱାସ।
ଆଜ୍ଞା, ଆପଣ ପରିଚୟ ଆଜ୍ଞା।
ଶ୍ରୀ ପ୍ରକାଶ ମିଶ୍ର, ସଭାପତି, ପୁରୀ ସଦର ବିଜୁ ଜନତା ଦଳ।
ଆଜି ଯେଉଁ ରାସ୍ତାର ଉଦ୍ଘାଟନ କରାଗଲା, ଶୁଭ ଦିଆଗଲା, ସେ ବିଷୟରେ ଆପଣ କ'ଣ କହିବେ?
ଶୁଭ ଦିଆଗଲା। ଏଥିରେ 3 କୋଟି ଟଙ୍କା ସାଙ୍କସନ୍ ହେଇଛି। RD ଗ୍ରାମ ଉନ୍ନୟନ ବିଭାଗ ରାସ୍ତା କରିବ। ବାଲିଗୁଆଳି ଗୋପାଳପୁର PWD road ଠାରୁ ତୋଟା ବେହେରା ସାହି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।